ବହୁତ କଲେଜ ଆଉ ୟୁନିଭର୍ସିଟିରେ କାଣା ହେଲାନ କି ଆମର୍ ଫାର୍ଷ୍ଟ ଇୟର୍ ଯେନ୍ ପିଲାମାନେ ଥିଲେ, ତାଙ୍କର ଯେନ୍ ଫାର୍ଷ୍ଟ ସେମିଷ୍ଟର ଥିଲା, ସେ କୋର୍ସ କମ୍ପ୍ଲିଟ୍ ହେଇସାରିଲାନ ଆଉ ସେକେଣ୍ଡ ସେମିଷ୍ଟରଟା ଚାଲୁ ହେଇଗଲାନ। ତ ଆମେ ଫାର୍ଷ୍ଟ ସେମିଷ୍ଟରରେ ଦୁଇଟା କୋର୍ ପେପର୍ ପଢ଼ିଥିଲା, କୋର୍ 1 ଆଉ କୋର୍ 2, ଯେମିତି ଇକୋଲୋଜି ଗୋଟେ ଥିଲା ଆଉ ଗୋଟେ ନନ୍ କର୍ଡେଟ୍ସ ଥିଲା ଆଇ। ତ ଆମେ ଆଜି ପଢ଼ମା ନନ୍ କର୍ଡେଟ୍ସ ଡବଲ୍ I. ଆଉ ଆମେ ଇ ଚ୍ୟାନେଲ୍ରେ ସବୁ ସେକେଣ୍ଡ ସେମିଷ୍ଟରର ସବୁ ଆନମୁ, ଏଇଟା ଆମର ପ୍ରମିସ୍ ହେଲା। ତ ଯେନ୍ମାନେ ନୂଆ ଆସିଛ, ଚ୍ୟାନେଲ୍କେ ଜଏନ୍ କରିନିଅ, ସବସ୍କ୍ରାଇବ୍ କରିଦିଅ, ସେୟାର କରିଦିଅ ଆଉ ଲାଇକ୍ କରବ ଭିଡ଼ିଓକେ, ନାଇଁ ଭୁଲବ ହେଲା। ତମର ଭିଡ଼ିଓ ଲାଗି ଆମକୁ ଇନ୍ସପାୟାର ମିଲବ। ତ ଆମେ ଏଥିରୁ ଆମେ ପଢ଼ମା ଆମେ ଏନେଲିଡା। ଏନେଲିଡା ନା ତ ଶୁଣିଥିବ ଆଗରୁ। ଏନେଲିଡାଟା କେନୁ ଆସିଛେ? ଆମେ ଛୋଟ କ୍ଲାସ୍ରୁ ଶୁଣି ଆସୁଛୁ ଏନେଲିଡା। ତ ସେଟା ଆସିଛେ ଆମର ଲାଟିନ୍ ୱାର୍ଡ଼ ଏନେଲସ୍ରୁ, ଯାହାର ମିନିଂ ହେଉଛି କାଣା? ରିଙ୍ଗ ଲାଇକ୍, ଲିଟିଲ୍ ରିଙ୍ଗ ହେଲା। ଏନେଲିଡାର ମିନିଂ ହେଉଛି କାଣା? ଯେନ୍ଟା ଆସିଛେ ଲାଟିନ୍ ୱାର୍ଡ଼ ଏନେଲସ୍ରୁ, ଲିଟିଲ୍ ରିଙ୍ଗ। ଆଉ ଯେନ୍ ଇଡସ୍ ଅଛେ, ତାର ମିନିଂ ହଉଛେ ଫର୍ମ ହେଲା। ତ ଏନେଲିଡାର ପୁରା କମ୍ପ୍ଲିଟ୍ ଯଦି ଦେଖମା, ମିନିଂ ହଉଛେ ଲିଟିଲ୍ ରିଙ୍ଗ ଫର୍ମ ହେଲା, ଲିଟିଲ୍ ରିଙ୍ଗ ଫର୍ମ। ଆଉ ତାର କ୍ୟାରେକ୍ଟର ମାନେ ଆମେ କେତେଟା ପଢ଼ମା, ଯେନ୍ଟା ଆମର୍ 6 ମାର୍କର କୋଶ୍ଚିନ୍ରେ ଆସିପାରସି, ବହୁତ ଆଏସି 6 ମାର୍କର କୋଶ୍ଚିନ୍ରେ ତାର କ୍ୟାରେକ୍ଟର ପଚରିଦେବା। ଆଉ ଆମକୁ ମିନିମମ୍ 7 ଟୁ 10 ପଏଣ୍ଟସ୍ ଲେଖବାର୍କେ ପଡ଼ବା, ତାପରେ ଯାଇକିରି ଆମକୁ ଭଲ୍ ମାର୍କଟେ ମିଲ୍ବା। ତ ଆମେ ଆଜି ପଢ଼ମା କାଣା କାଣା ଅଛି। ତ ଆମେ ନୋଟ୍ସ ଅଛେ, ଯେନ୍ ଲାଗି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ବି ଅଛେ, ଜଏନ୍ କରିପାରବ। ନୋଟ୍ PDFରେ ଫୁଲ୍ ମିଲିଯିବା ହେଲା। ଆଉ ଯଦି ଏବନୁ ନାଇଁ ପଢ଼ମା ବେଲେ ଆମର ସିଲାବସ୍ଟା କମ୍ପ୍ଲିଟ୍ ନାଇଁ ହୁଏ ହେଲା। ତ ଷ୍ଟାର୍ଟ କରୁ। ତ ପହଲା ପଏଣ୍ଟରେ ଯେନ୍ତା ଅଛେ, ସେମାନେ କାଣା ମୋଷ୍ଟଲି ଏକ୍ୱାଟିକ୍ ଥିସନ୍। ପଏଣ୍ଟ ଟୁ ପଏଣ୍ଟ ପଢ଼ୁ ଆମେ। ପହଲା କାଣା? ସେମାନେ ମୋଷ୍ଟଲି ଏକ୍ୱାଟିକ୍ ଥିସନ୍, କିଛିଟା ସୋମଟା ଟେରେଷ୍ଟ୍ରିଆଲ, କିଛିଟା ଟେରେଷ୍ଟ୍ରିଆଲ ଥିସନ୍ ଆଉ ପାରାସାଇଟିକ୍, ସମ୍ ଆର୍ କମେନସାଲ ଆଉ ଯେ ସମ୍ ଆର୍ ପାରାସାଇଟିକ୍। ଇଟା ବୁଝିହେଲା? ତ ତମେ ନିଜେ ବି ଲେଖିପାରବ, ଯଦି ଘୁଷବା ବୋଲେ ଲେଖି ନାଇଁ ପାର, ବୁଝିଲେ ଅଚିନ୍ତା ଲେଖିପାରବ। କାଣା କାଣା? Mostly aquatic, some terrestrial, some commensal and some parasite. ଠିକ୍ ହେଲା। ଆଉ ଇଟା ସରିଗଲା। ତାପରେ ଆମେ ପଢ଼ମା ତାଙ୍କର ବଡି ସେପ୍ଟା କେନ୍ତା ଥିସି। ଦେନ୍ ଆସୁଛେ ଆମର ବଡି ସେପ୍ରେ। ବଡି ଥିସି କେନ୍ତା କେନ୍ତା ବଡି ଥିସି? Elongated body, bilateral symmetrical, elongated body, bilateral symmetrical, triploblastic in nature ଆଉ ଟ୍ରୁଲି ସିଲୋମେଟ୍। କାଣା? ଟ୍ରୁଲି ସିଲୋମେଟ୍ ଆଉ metamerically segmented into similar metameres। ଆଉ ସେମାନେ ମେଟାମେରିକାଲି ସେଗମେଣ୍ଟେଡ୍ ହେଇଥିସନ୍ ଇଣ୍ଟୁ ସିମିଲାର ମେଟାମିୟର୍ସ ହେଲା। Elongated, bilateral symmetry, triploblastic means three layer ଥିସି ବଡ଼ିର ହେଲା, ଏକ୍ଟୋଡର୍ମ, ଏଣ୍ଡୋଡର୍ମ ଆଉ ମେଜୋଡର୍ମ, ମଝିଟା, ମିଡିଲଟା। ଦେନ୍ ଆସିଲା ଆମର epidermis, single layer of columnar epithelial cell। ଆଉ ଇପିଡର୍ମିସ୍ରେ କାଣା ଥିସି? ସିଙ୍ଗିଲ୍ ଲେୟାର ହେଲା, epidermis of single layer of columnar epithelial cell ହେଲା, ଯେନ୍ଟା ଗୋଟେ covered by a thin cuticle, ଯେନ୍ଟା ଗୋଟେ ଥିନ୍ କ୍ୟୁଟିକଲ୍ରେ କଭର୍ ହେଇଥିସି ଆଉ ସେଟା not made of chitin, not made of chitin ହେଲା, ଏଥିରୁ ମେଡ୍ ନାଇଁ ହେଇଥାଏ। ଦେନ୍ ପଢ଼ମା ଆମେ, ତିନିଟା ପଏଣ୍ଟ ଗଲା, ଆମେ ପଢ଼ମା 4 ନମ୍ବରଟା, ଯେନ୍ଟା ହଉଛେ ଲୋକୋମୋଟୋରୀ ଅର୍ଗାନ। ତ ଲୋକୋମୋଟୋରୀ ଅର୍ଗାନର ଫଙ୍କସନ୍ ତ ଜାଣିଥିବ, କାଣା କରସି ସେ? ଲୋକୋମୋସନ୍ରେ ହେଲ୍ପ କରସି। ତ ଏଥିରେ କେନ୍ଟା ହେଲ୍ପ କରସି ଦେଖୁନ୍। Locomotory organ are segmentally repeated। ତ ଗୁଟେ ଗୁଟେ ସେଗମେଣ୍ଟରେ ଯାହା ଥିସନ୍, ସବୁ ସେଗମେଣ୍ଟରେ ରିପିଟେଡ୍ ହେଇତେ ଯାଇଥିସନ୍। ସେମାନେ କାଣା ଚିଟିନିୟସ୍ ବ୍ରିଷ୍ଟିଲ୍ ବୋଲସନ୍। ଚିଟିନିୟସ୍ ବ୍ରିଷ୍ଟିଲ୍ ବୋଲେ କାଣା ଯେ ପଢ଼ମା ସେଟା ବି। ସେଟାକେ କାଁ ବୋଲସନ୍? ସେଟା ବୋଲସନ୍ ଆଉ ଯେ ସେଟି ବି ବୋଲସନ୍ ହେଲା, ଏମ୍ବେଡେଡ୍ ଇନ୍ ସ୍କିନ୍। ତ ସେଟା ସ୍କିନ୍ ମାନଙ୍କୁ ଥିସି। ତ କେନ୍ତାଟା ଚିଟିନିୟସ୍ ବ୍ରିଷ୍ଟିଲ୍ ଦେଖୁନ୍। ଫର୍ ଏକ୍ଜାମ୍ପଲ୍, ଯଦି ଇଟା ଗୁଟେ ଆମର୍ ଅର୍ଗାନିଜମଟେ, ତ ତାର୍ ସ୍କିନ୍ ଇଟା, ତାର୍ ସ୍କିନ୍ରେ ଏନ୍ତା ଏନ୍ତା ଷ୍ଟ୍ରକ୍ଚର ବନିଥିବା ହେଲା। ଇଟା ଇ ସେଗମେଣ୍ଟରେ ବନିଥିବା। ତ ଇଟା ମାନଙ୍କୁ କାଁ ବୋଲସନ୍? ଇଟା ମାନଙ୍କୁ ବୋଲସନ୍ ବ୍ରିଷ୍ଟିଲ୍ ହେଲା, ବ୍ରିଷ୍ଟିଲ୍ ବୋଲସନ୍। ଦେନ୍ ଆସିଲା ଆରୁ ସିଲୋମଲ୍। ସିଲୋମେଟ୍ କାଣା କାଣା? ସିଲୋମ୍ କହମା ବୋଲେ ଇଟା ହଉଛେ ଟ୍ରୁଲି ସିଲୋମେଟ୍ ହେଲା, ଟ୍ରୁଲି ସିଲୋମେଟ୍ ହେଲା। ବଡି କେଭିଟି ଥିବା, body cavity form by the splitting of mesoderm। ଆଉ ଯେନ୍ କହିଥିନି ତାର ତିନିଟା ଲେୟାର ଅଛି, ମେସୋଡର୍ମକେ ସ୍ପ୍ଲିଟିଂ କରି କରି କାଣା ହେଇଥିସି? ବଡି କେଭିଟି ଫର୍ମ ହେଇଥିସି ହେଲା। Mostly well develop except in leech। ଆଉ ସେଟା କେନ ଲିଚ୍କେ ଯଦି ଛାଡ଼ିଦେମା ବୋଲେ ବାକି ସବୁଥିରେ ୱେଲ୍ ଡେଭଲପ୍ ହେଇଥିସି। ଆଉ ଡିଭାଇଡେଡ଼ ଇଣ୍ଟୁ ମେନି କମ୍ପାର୍ଟମେଣ୍ଟ। ଆଉ ସେଟା କମ୍ପାର୍ଟମେଣ୍ଟ ହିସାବରେ ଡିଭାଇଡ଼ ହେଇଥିସି। ଆଉ କାଣା ଟ୍ରାନ୍ସଭର୍ସ ସେପ୍ଟା ହେଲା, well developed except leech, usually divided into compartment by transverse septa. ଆଉ ଟ୍ରାନ୍ସଭର୍ସ ସେପ୍ଟାରେ ହିସାବେ ସେଟା କମ୍ପାର୍ଟମେଣ୍ଟ ବେସିସ୍ରେ ଡିଭାଇଡ଼ ହେଇଥିସି। ଆଉ ସିଲୋମିକ୍ ଫ୍ଲୁଇଡ଼ ଥିସି ତାଙ୍କର ପାଖେ। କାଣା? ସିଲୋମିକ୍ ଫ୍ଲୁଇଡ଼ ବି ଥିସି, ହେଲା, ଯେନ୍ଟା ଆମେ ଦେଖୁଛୁଁ। ତ ନେକ୍ସଟ ପଢ଼ମା ଆମେ ନେକ୍ସଟ ପଏଣ୍ଟ, ଡାଇଜେଷ୍ଟିଭ୍ ସିଷ୍ଟମ୍ ହେଲା। ଡାଇଜେଷ୍ଟିଭ୍ ସିଷ୍ଟମ୍ ମିନ୍ସ କାଣା? କେନ୍ତା ଡାଇଜେଷ୍ଟ ସେ କରୁଛେ, ସେଟା ହଉଛେ ଷ୍ଟ୍ରେଟ୍ ଥିସି ଆଉ କମ୍ପ୍ଲିଟ୍ ଡାଇଜେଷ୍ଟିଭ୍ ସିଷ୍ଟମ୍ ତାର୍। ଆଉ କାଣା? ଏଣ୍ଟାୟାରଲି ଏକ୍ସଟ୍ରା ସେଲୁଲାର। ଆଉ ତାର୍ ଯେନ୍ ଡାଇଜେଷ୍ଟିଭ୍ ସିଷ୍ଟମ୍ଟା ସବୁ ପ୍ରୋସେସଟା କାଣା ହେସି? ଏକ୍ସଟ୍ରା ସେଲୁଲାର ହେସି, ଗୁଟେ ବି ଇଣ୍ଟ୍ରା ସେଲୁଲାର ନାଇଁ ହୁଏ, ହେଲା। ନୋ କନଫ୍ୟୁଜନ୍, ଡାଉଟ୍ ଲାଗଲେ ପଚାରି ବି ପାରବ, ହେଲା। ତାହେଲେ କହୁଛେଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିଦିଅ, ହେଲା। ଭିଡ଼ିଓକେ ପୁରା ଦେଖ, ସବୁ ବୁଝିଯିବ କ୍ଲିୟର କ୍ଲିୟର, ହେଲା। ତ ଦେନ୍ ଆସିଲା ଆମର ବ୍ଲଡ଼ ଭାସ୍କୁଲାର ସିଷ୍ଟମ୍। ଆମର ଯେନ୍ ବ୍ଲଡ଼ ଭାସ୍କୁଲାର ସିଷ୍ଟମ୍ ଥିସି, କେନ୍ତା ଏଟା ବୋଲସନ୍ BVS, ହେଲା। ଏଟା କେନ୍ତା ଥିସି? ଗୋଟେ ଗୋଟେ ଜାଗାରେ ଓପନ୍ ଥିସି, ବାକି ଇ ଜାଗାରେ ଖାଲି କ୍ଲୋଜ୍ ଥିସି ଓନ୍ଲି, ହେଲା। ଆଉ ରେସ୍ପିରେଟରୀ ପିଗମେଣ୍ଟ ଯେନ୍ଟା ଆମର କାଣା respiratory pigment either hemoglobin or erythrocytokinin, ହେଲା, ଏରିଥ୍ରୋକ୍ୟୁରୋନିନ୍, ହେଲା, ଡିସଲ୍ଭ ଇନ୍ ବ୍ଲଡ଼ ପ୍ଲାଜମା। ଆମର ଯେନ୍ ବ୍ଲଡ଼ ପ୍ଲାଜମାରେ ହିମୋଗ୍ଲୋବିନ୍ କିମ୍ବା ଏରିଥ୍ରୋସାଇଟିନ୍ରେ ଡିଜଲ୍ଭ ହେଇକରି ଯେନ୍ ଥିବା ବ୍ଲଡ଼ ପ୍ଲାଜମାରେ, ଏଥିରୁ ଦ୍ୱାରା ଆମର ରେସ୍ପିରେଟରୀ ହେଇପାରସି, ହେଲା। Then respiration by moist skin. ସେ ରେସ୍ପିରେସନ୍ କେନ୍ଥିରେ କରସି? Respiration by moist skin or gills. Moist skin କିମ୍ବା ଗିଲ୍ସର ହେଲ୍ପରେ ସେ ରେସ୍ପିରେସନ୍ କରସି। ଆଉ କାଣା? ଆଉ ହେୟାରରେ ବି, ହେଲା। ତାପରେ ଦେନ୍ ଆସିଲା ଆମର ଏକ୍ସକ୍ରିଟରୀ ସିଷ୍ଟମ୍। ଏକ୍ସକ୍ରିଟରୀ ସିଷ୍ଟମ୍ ବୋଲେ କାଣା? ଅନଡାଇଜେଷ୍ଟେଡ୍ ଫୁଡ଼୍କେ ଆଉଟସାଇଡ଼୍ କରବାରଟା, ହେଲା। ତ excretory system consisting of metamerically disposed coiled tubes called nephridia. ଆଉ ଇ ଯେନ୍ ଏକ୍ସକ୍ରିଟରୀ ସିଷ୍ଟମ୍ ହେସି, ଇଟା କେନ୍ତା ବସରେ ସେ ଗୁଟେ କନସିଷ୍ଟ କରସି କାଣା? ମେଟାମେରିକାଲି ଡିସ୍ପୋଜ କଏଲ୍ ଟ୍ୟୁବ୍ ମାନେ ବୋଲସି, ସେ କଏଲ୍ର ଟ୍ୟୁବ୍ ମାନେ ଫର୍ମେସନ୍ ହେଇଥିସି, ଯେନ୍ଟାକି ଆମେ ଦେଖିଛୁ ନେଫ୍ରିଡ଼ିଆ, ହେଲା। ତ ନେଫ୍ରିଡ଼ିଆ ଏକ୍ସକ୍ରିଟରୀ ସିଷ୍ଟମ୍ରେ କିଏ ହେଲ୍ପ କରସି ତାହାକେ? ତାର ହଉଛି ନେଫ୍ରିଡ଼ିଆ, ହେଲା। ଇମ୍ପୋର୍ଟାଣ୍ଟ, ନେଫ୍ରିଡ଼ିଆ ବହୁତ ଇମ୍ପୋର୍ଟାଣ୍ଟ, ନେଫ୍ରିଡ଼ିଆ, ହେଲା। ଦେନ୍ ଆସିଲା ଆମର nervous system. Nervous system, a pair of, sorry, nervous system with a pair of cerebral ganglia, brain, ଯେନ୍ଟାକି ଆମେ ବୋଲସୁଁ ବ୍ରେନ୍, ସେରେବ୍ରାଲ ଗଙ୍ଗ୍ଲିଆକେ ସେଟା ଥିସି, ଗୋଟେ ପେୟାର ଥିସି, and a double ventral nerve cord. ଆଉ କାଣା ଥିସି? ଡବଲ୍ ଭେଣ୍ଟ୍ରାଲ ନର୍ଭ କର୍ଡ, ହେଲା, bearing ganglia lateral nerve in each segment. ଆଉ ସେ ଜାଗାରେ ଗୋଟେ ଗୋଟେ ଇଚ୍ ସେଗମେଣ୍ଟ ମାନଙ୍କୁ ଯେନ୍ ଥିସି ତାର ବଡ଼ିରେ ସବୁ ସେଗମେଣ୍ଟରେ କାଣା ଥିସି? ଗୋଟେ ଗୋଟେ ଲେଟରାଲ ନର୍ଭ ଥିସି, ହେଲା। କ୍ଲିୟର? ଦେନ୍ ଆସିଲା ଆମର ସେନ୍ସୋରି ଅର୍ଗାନ। ସେନ୍ସୋରି ଅର୍ଗାନରେ କାଣା? ସେ ଟେଷ୍ଟ ବଡ଼ ଥିସି, ଟେଷ୍ଟ କରିପାରସି। ଷ୍ଟେଟୋସାଇଟ୍ ଥିସି, ଯେନ୍ତା କିଛି ଟଚ୍ କଲେ ଫିଲିଙ୍ଗସ୍ ଜାଣିପାରସି। ଫଟୋ ରିସେପ୍ଟର ମିନ୍ସ ସେ ଲାଇଟ୍କେ ରେସ୍ପନ୍ସ କରିପାରସି, ହେଲା। ଆଉ ଗୋଟେ କ'ଣ, sometimes eye with lenses in some. ଆଉ କେତେଟା ଜାଗାରେ ଆମର ଆଖିରେ ଲେନ୍ସ ବି ଲାଗିଥିସି ଜଣେ ଜଣେ କରତି, ହେଲା। ଦେନ୍ ଆସିଲା ଆମର ହର୍ମାଫ୍ରୋଡାଇଟିକ୍, ହେଲା। ଯେନ୍ ଇ ଜାଗାରେ ଆମର କହୁଛେ ବୋଲେ ଇ ଜାଗାରେ ଆମର ସେକ୍ସକେ ଦେଖମା, ଇ ଜାଗାରେ ତାଙ୍କର ସେକ୍ସଟା ସେପାରେଟ୍ ଥିସି, ମେଲ୍ ଫିମେଲ୍ ଅଲଗା ଅଲଗା। କ୍ଲିଭେଜ୍ ସ୍ପିରାଲ ଆଣ୍ଡ ଡିଟରମିନେଟ୍, ସେଟା ସ୍ପାଇରାଲ ଥିସନ୍ ଆଉ ଡିଟରମିନେଟ୍ ବି ହେଇପାରସନ୍। Larva when present is trochophore ଆଉ ରିଜେନେରେସନ୍ କମନ୍। ଆଉ ତାଙ୍କର ରିଜେନେରେସନ୍ଟା କମନ୍ ହେ। ସେ ଜାଗା ରିଜେନେରେସନ୍ ମାନେ ତ ଜାଣିଥିବ, ଗୋଟେ ବଢ଼ିଥିବା, ଇ ପାର୍ଟଟେ କଟିଗଲା ବୋଲେ ଇ ପାର୍ଟରୁ ବି ଗୋଟେ ଅର୍ଗାନିଜମଟେ ହେଇଯିବା ଆଉ ଇ ପାର୍ଟରୁ ବି ଗୋଟେ ଅର୍ଗାନିଜମଟେ ହେଇଯିବା, ହେଲା। ଦୁଇଟା ପାର୍ଟରୁ, ଇ ପାର୍ଟରୁ ବି ହେଇଯିବା, ଇ ପାର୍ଟରୁ ହେଇଯିବା, ଯଦି ଇଟା କଟିଯାଇଛେ ବୋଲେ। ଏନ୍ତା ଯଦି ଏନ୍ତା ଗୋଟେ କଟିଯାଇଛେ ଏଇଟା, ତ ଉପର ପାର୍ଟରୁ ଗୋଟେ ଅର୍ଗାନିଜମ, ତଳ ପାର୍ଟରୁ ଗୋଟେ ଅର୍ଗାନିଜମ, ଏଇଟା ବୋଲସନ୍ ରିଜେନେରେସନ୍। ତ ଏମାନଙ୍କ ପାଖେ ରିଜେନେରେସନ୍ ବି କମନ୍ ହେ। ଦେନ୍ ଆସିଲା ଆମର 13 ପଏଣ୍ଟ, ତାର ଏକ୍ଜାମ୍ପଲ୍ କେତେଟା, ଯେନ୍ତା କି ଏକ୍ଜାମ୍ପଲ୍ ଆସୁଛେ ଆର୍ଥୱାର୍ମ, କାଣା? ଆର୍ଥୱାର୍ମ, ହେଲା, ନେରିସ୍। ତାପରେ ପଢ଼ମା ବେଲେ ଆମର ଇଣ୍ଡିଆନ୍ କେଟଲ୍ ଲିଚ୍, ଯେନ୍ଟା common example of Annelida is Indian earthworm. Indian earthworm ତାର ଗୋଟେ କମନ୍ ଏକ୍ଜାମ୍ପଲ୍, ଯେନ୍ଟାକି ବୋଲସନ୍ କାଣା? ଫେରେଟିମା ପସ୍ତୁମା, ହେଲା। ତ ଆଶା କରୁଛେଁ ବୁଝି ବୁଝା ହେଇଥିବା। ତ ନେକ୍ସଟ ଭିଡ଼ିଓ ଆମେ ଆନମା, ତ ସେଥିର୍ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଠିକ୍ ଅଛେ, ଜୟ ଜଗନ୍ନାଥ, ଧନ୍ୟବାଦ। ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।